ଅଭିଯୁକ୍ତ ତାଲିକାରେ ନାଁ ନାହିଁ, ନିରୀହ ଯୁବକଙ୍କୁ ଉଠାଇ ନେଲା ତେଲେଙ୍ଗାନା ପୋଲିସ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ କାମବେଡ଼ା ସରପଞ୍ଚ, ପରିବାର ଓ ଗ୍ରାମବାସୀ। ଗଞ୍ଜେଇ ଚାଲାଣ ନାଁରେ ତେଲେଙ୍ଗାନା ପୋଲିସର ବେଆଇନ କାର୍ଯ୍ୟାନୁଷ୍ଠାନକୁ ନେଇ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ନିରୀହ ଗରିବ ଯୁବକଙ୍କୁ ବେଆଇନ ଭାବେ ଉଠାଇ ନେଇଥିବା ଅଭିଯୋଗ ଆଣିଛନ୍ତି କାମବେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ରମାକାନ୍ତ ମାଡ଼କାମୀ। ଅଭିଯୁକ୍ତଙ୍କ ତାଲିକାରେ ଯୁବକଙ୍କ ନାଁ ନଥିବା ସତ୍ତ୍ୱେ ରାତି ଅଧରେ ପୋଲିସ ଗାଁରେ ପଶି ପରିବାର ଲୋକଙ୍କୁ ନିର୍ଯାତନା ଦେଇ ଯୁବକଙ୍କୁ ଉଠାଇ ନେଇଥିବା କୁହାଯାଇଛି। ଏ ସମ୍ପର୍କରେ ନ୍ୟାୟ ଦାବି କରି ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଛନ୍ତି ସରପଞ୍ଚ ଓ ପରିବାର ଲୋକେ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି କାମବେଡ଼ା ସରପଞ୍ଚ।
ବିଗତ ଜୁଲାଇ 18 ତାରିଖ ଦିନ ପ୍ରାୟ 12ଟାରୁ ଘଣ୍ଟେ ଭିତରେ ତେଲେଙ୍ଗାନା ପୁଲିସ ଭଦ୍ରାଦ୍ରି କୋତାଗୁଡ଼ାମ ଚୁଞ୍ଚୁପାଲି ପୁଲିସ ଷ୍ଟେସନରୁ ଏମ୍ ରବି କୁମାର ଏସ୍ଆଇ ଯିଏ ଅଛନ୍ତି, ତାଙ୍କୁ ଟିମ୍ ଆସିଥିଲେ। ଆସିକିରି ପ୍ରାୟ MB 29 ଭିଲେଜରେ ଆସିକିରି ମୋତେ ଫୋନ୍ କଲେ ଯେ ସରପଞ୍ଚକୁ ଡାକନ୍ତୁ। ମୁଁ ପ୍ରାୟ ଘଣ୍ଟେ 23 ମିନିଟ୍ରେ ମୁଁ ପହଞ୍ଚିଲି ସେଠି। ପହଞ୍ଚିଲା ପରେ ସେଠି ମୁଁ ପଚାରିଲି, ସାର୍, ଆପଣ କ'ଣ ପାଇଁ ଆସିଛନ୍ତି ଏତେ ରାତିରେ? ତାଙ୍କେ କହିଲେ ଯେ ହଁ, ଠିକ୍ ଅଛି, ଆମେ ଜଣେ ଆକ୍ୟୁଜ୍ ପର୍ସନକୁ ନେବା ପାଇଁ ଆସିଛୁ। ସାର୍, ଆକ୍ୟୁଜ୍ ପର୍ସନ୍ ଆପଣଙ୍କର କ'ଣ ଅଛି ଯେ ଆପଣ ଏସ୍ଆଇ ବୋଲି ମୁଁ କେମିତି ଜାଣିବି? ତାଙ୍କର ଆଇଡେଣ୍ଟି କାର୍ଡ଼ ବି ଦେଖାଇଲେ। ତାପରେ ଆକ୍ୟୁଜ୍ ପର୍ସନ୍ ଭିତରେ ଯେ ଭେରିଫାଇ କଲୁ, 15 ଜଣଙ୍କ ନାଁ ଅଛି। ସେ ଭିତରେ ସୁମନ ସରକାର ପିତା ସଞ୍ଜୟ ସରକାରଙ୍କ ନାଁ ମେନସନ୍ ନାହିଁ। ତାପରେ ସାର୍, ଇଏ ତ ଆପଣ ଯେଉଁ ବ୍ୟକ୍ତିକୁ ଧରିବା ପାଇଁ ଆସୁଛନ୍ତି, ସେ ବ୍ୟକ୍ତିଙ୍କର ନାଁ ତ ଏଇଠି ନାହିଁ। ନା, ଆମ ପାଖରେ ଡିଜିଟାଲ ପ୍ରମାଣ ଅଛି। ମୁଁ କହିଲି, ଡିଜିଟାଲ ପ୍ରମାଣ ଯଦି ଅଛି, ଆପଣଙ୍କ ପାଖରେ ଅଡ଼ିଓ ଭିଜୁଆଲ୍ କି ସେମିତି କ'ଣ ପିକ୍ଚର ଅଛି, ଆମକୁ ଦେଖାନ୍ତୁ, ସୋ that ଆମେ କନଫିଡେଣ୍ଟ ମାନେ ପାଇବୁ ଯେ ହଁ, ପିଲାଟା ଆକ୍ୟୁଜ୍ ହେଇଥିବ। ତାପରେ ସେଠି ରାତିରେ ଯେଉଁ ପ୍ରକାର ଆମକୁ ଏଗ୍ରେସିଭ୍ ମୋଡ଼ରେ ସେ ପରିବାରକୁ ଯେଉଁ ପ୍ରକାର ଟର୍ଚର କରିବା ଭଳିଆ ଯେଉଁ କଲେ, 2 ବର୍ଷର 2 ମାସର ସନ୍ତାନ ଅଛି ଯେ ବୋହୂମା ଯେଉଁ ବାହାରେ ଆସିଲେ କାନ୍ଦି କାନ୍ଦି ମଧ୍ୟ ବହୁତ ସେ ସମୟଟା ଆଜ୍ଞା ଆପଣ କହିଲେ ବିଶ୍ୱାସ କରିବେ ନା, ବହୁତ ଦୁଃଖଦାୟକ ଥିଲା। ସେ ବାବୁକୁ ଯେମିତି ଟର୍ଚର କରିକିରି ରାତିରେ ଦିନ ମାନେ ଟେଲା ପେଲା କରିକିରି ନେଇଗଲେ। ଆସିକିରି ନିୟରେଷ୍ଟ ପୋଲିସ ଷ୍ଟେସନ କୁରକୁଣ୍ଡାରେ ସେଠି ଅଧିଆ ସେମାନେ ଛାଡ଼ିଦେଲେ। ଏବେ ବର୍ତ୍ତମାନ ତାଙ୍କର ସେଇ ଟ୍ରାଏଲ୍ ଚାଲିଛି, କିନ୍ତୁ ତାଙ୍କର ଯେଉଁ ଆକ୍ୟୁଜ୍ ପର୍ସନ୍ ଭିତରେ 15 ଜଣଙ୍କ ନାଁ ଅଛି, ବାବୁର ନାଁ ଯାକ ଆସୁନାହିଁ। ସୁମନ ସରକାର ଆଉ ବାପାଙ୍କର ନାଁ ହେଉଛି ସଞ୍ଜୟ ସରକାର, ଏଗୁଡ଼ାକ ଆକ୍ୟୁଜ୍ ପର୍ସନ୍ ଭିତରେ ନାହିଁ। MPB Kalimela 29 ସାଧନ ସରକାର, ସେଠି ଆଟ୍ the rate of ପିତାଙ୍କର ନାହିଁ ସେଠି। କିନ୍ତୁ ହଁ, ଆମେ ସେଥିପାଇଁ ଆଜି ଏସ୍ପି ସାର୍ଙ୍କ ପାଖରେ ଆସିଥିଲୁ। ଏ ମ୍ୟାଟର୍ ଆମେ ବିସ୍ତୃତ ଭାବରେ। ଏଇଟା ଗଞ୍ଜାଇ କେସ୍ ପଶାଇ ଦେବେ। 2 ମାସର ସନ୍ତାନ ଅଛି, ଗରିବ ପରିବାରଟା, କେମିତି ବସି ରୋଜଗାର ପୁଅଟା ସେ, ଆଉ ତାକୁ ନେଇଛନ୍ତି। ଆଜି ଏସ୍ପି ମହାଦେବଙ୍କ ପାଖରେ ଆସିଥିଲୁ। ଏସ୍ପି ମହାଦେବ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଅତି ଶୀଘ୍ର କନସର୍ନ ନିୟରେଷ୍ଟ ତାଙ୍କର ଭଦ୍ରାଦ୍ରି କୋତାଗୁଡ଼ାମ ଏସ୍ପିଙ୍କ ସହିତ ମୁଁ କଥା ହେବି, ଏଇକିରି ତୁମମାନଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରିବି ବୋଲି ମୋତେ ପ୍ରତିଶ୍ରୁତି, ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଗତ ଜୁଲାଇ 18 ତାରିଖ ରାତିରେ ତେଲେଙ୍ଗାନା ଭଦ୍ରାଦ୍ରି କୋତାଗୁଡେମ ଜିଲ୍ଲା ଚୁଞ୍ଚୁପାଲି ଥାନା ପୋଲିସ ଏକ ଗଞ୍ଜେଇ କେସ୍ରେ ତଦନ୍ତ ପାଇଁ ଆସିଥିଲା। ପୋଲିସ 15 ଜଣିଆ ଅଭିଯୁକ୍ତ ତାଲିକା ମଧ୍ୟରେ ସୁମନ ସରକାର ନାମକ ଯୁବକଙ୍କ ନାଁ ନଥିଲେ ବି ପୋଲିସ ସନ୍ଦେହଜନକ ଭାବେ ତାଙ୍କୁ ଉଠାଇ ନେଇଥିଲା। ସୁମନଙ୍କର ମାତ୍ର 2 ମାସର ଏକ ଶିଶୁ ସନ୍ତାନ ଥିବାବେଳେ ପୋଲିସର ଏଭଳି ବେଆଇନ ଆଚରଣ ଯୋଗୁଁ ଗରିବ ପରିବାରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ପୋଲିସ କୌଣସି ପ୍ରମାଣ କିମ୍ବା ଅଡିଓ ଭିଜୁଆଲ ନ ଦେଖାଇ ନିରୀହ ଯୁବକଙ୍କୁ ଉଠାଇ ନେଇଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ଏ ଘଟଣାରେ ପୋଲିସର ବେଆଇନ କାର୍ଯ୍ୟାନୁଷ୍ଠାନ ବିରୋଧରେ ଆଜି ସରପଞ୍ଚ ଓ ଗ୍ରାମବାସୀ ଏସ୍ପିଙ୍କୁ ଭେଟି ବିସ୍ତୃତ ଆଲୋଚନା କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ କରି ନିରୀହ ଯୁବକଙ୍କୁ ନ୍ୟାୟ ଦେବା ପାଇଁ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ପୂର୍ଣ୍ଣିମା ସରକାର। ମୋ ସ୍ୱାମୀଙ୍କ ନାଁ ହେଉଛି ସୁମନ ସରକାର। ସେ ଶନିବାର ଦିନ ରାତିରେ 18 ତାରିଖ ଦିନ ସେ ରାତି 12ଟା ବେଳେ ଆସିକିନା, ପୋଲିସ ଆସିକିନା ତା ସାଧନ ସରକାର ଜାଗାରୁ ମୋ ସ୍ୱାମୀଙ୍କ ସୁମନ ସରକାର ତାଙ୍କୁ ନେଇଗଲେ।
ହେଲେ କ'ଣ ପାଇଁ ନେଲେ?
କହିଲେ ଗାଞ୍ଜା କେସ୍ରେ ତା ନାଁ ଏମିତି କ'ଣ ଅଛି, ଖାଲି ପୁଛତାଛ କରିକି ମୋବାଇଲ ଟ୍ରାକ୍ କରିବି, ମୋବାଇଲ ଟ୍ରାକ୍ କରିକି ଯଦି କିଛି ମିଳିବ, ଯଦି ନା ମିଳିବ ଛାଡ଼ିଦେବି, ଏମିତି କହିଲେ। ତ ଆମେମାନେ ଭାବିଲୁ ଯେ ସତ ହଉ, ସତ କି ନାହିଁ, ଆମେମାନେ ବି ଏମିତି ତାଙ୍କୁ ଦେଇଦେଲୁ। ତାପରେ ସେ ମୋବାଇଲକୁ ଦେଖିଲେ, କିଛି ବି ପ୍ରୁଫ୍ ମିଳିନାହାନ୍ତି। ସେ ମୋବାଇଲ ବି ଫେରାଇ ଦେଲେ, ହେଲେ ତାକୁ ରଖିଦେଲେ ବିନା ଦୋଷରେ।
ଏବେ କୋଉଠି ଅଛନ୍ତି?
ସେ ଖାମାମରେ ଅଛି।
ଆନ୍ଧ୍ରାରେ?
ହଁ, ଆନ୍ଧ୍ରାରେ।
ହେଲେ ଆଜି କୁଆଡ଼େ ଆସିଥିଲେ?
ଆଜି ସେ ଏସ୍ପି ପାଖରେ ଆସିଥିଲି ନ୍ୟାୟ ପାଇଁ।
କ'ଣ କହିଲେ?
ସାର୍ କହିଲେ ଫୋନ୍ କରିକି ସବୁ ଦେଖୁଛି, ତମେ ଦେଖ ବୋଲି ଏମିତି କହୁଛି, ଟିକେ ରୁହ, ଏମିତି ଦେଖୁଛି।
ସେ ପୁରା ନିର୍ଦ୍ଦୋଷ। ସେ ଯଦି ଦୋଷ କରିଥିବେ, ସେ ସାମ୍ନାରେ ଯାଇକି କାହିଁ କହିବେ ଯେ ମୁଁ ସେ ପଳାଇ ବି ଥାନ୍ତା ନା, ଆମ ପଛରେ ରାସ୍ତା ଅଛି, ପଳାଇ ବି ଥାନ୍ତା। ସେ ସାମ୍ନାରେ ଗଲେ, କହିଲେ ମୁଁ କ'ଣ କରୁଛି, ମୁଁ ଦେଖାଅ, ପ୍ରୁଫ୍ ଦେଖାଅ। କେହି ପ୍ରୁଫ୍ ପାଇଲା ନାହିଁ। ଆଉ ସେ ସରପଞ୍ଚକୁ ବି ଡାକିଲେ, ସେ ରାତିରେ କିଛି ବି ପ୍ରୁଫ୍ ପାଇଲା ନାହିଁ। ସେ କହିଲେ ଖାଲି ମାନେ ଯାଞ୍ଚ କରିକି ଛାଡ଼ିଦେବି ବୋଲି ଏମିତି ମିଛ କଥା କହିକିନା ନେଇଗଲେ ସେତେ ରାତିରେ ଜବରଦସ୍ତି।
ପୁଅ ନାଁ ସୁମନ ସରକାର।
କ'ଣ ଅସୁବିଧା କ'ଣ? କୋଉଠି ଆସିଛନ୍ତି?
ସାର୍, ଆମେ ସାର୍ କାମବେଡ଼ା 29 ନମ୍ବରରୁ ଆସୁଛି।
କାହା ପାଖରେ ଆସିଥିଲେ?
ହଁ।
କୋଉଠି ଆସିଥିଲେ?
ସାର୍, SP sir ପଇସା ପାଖରେ ହେଲେ ସେ ନ୍ୟାୟ ପାଇଁ ଆସିଥିଲି ସାର୍। ଆମକୁ ସାର୍ ନ୍ୟାୟ ଦରକାର। ତାକୁ ସବୁ ପଚାର କହିଲି, ସବୁ ଦେଲି ଡକୁମେଣ୍ଟ ଯାକ ସାର୍। ମୋର ପୁଅ ସାର୍ ନିର୍ଦ୍ଦୋଷ ଅଛି ସାର୍। ସାର୍, ମୋର ସାଧନ ସରକାର, ସାଧନ ସରକାର ଜାଗାରେ ସେ ସୁମନ ସରକାରକୁ ଉଠାଇ ନେଲେ ସାର୍। ଗୋଟେ ଟାଇଟେଲ୍ ହେଲେ କି ସେ ଗୋଟେ ଲୋକ କି ସାର୍ ଉଠାଇ ନେଇଗଲେ ସାର୍। ମୋତେ ନ୍ୟାୟ ଦରକାର। କହିନାହାନ୍ତି ସେମାନେ, ସେଠି ଯାଇକରି ବି ସାଧନ ସରକାର କହିଲେ। ହେଲେ ସାଧନ ସରକାର ନାହିଁ ବୋଲି କହିଲି, ନାଇଁ ତମେ ଖୋଲ ବୋଲି କହିଲେ। ହେଲେ ମୁଁ ଡରିଗଲି ବହୁତ। ତାପରେ ମୋର ଗାଁ ଲୋକ ଗୋଟେ ଲୋକକୁ ଡାକିଲି ଯେ କିଏ ଆସିଲା ମୋ ଘର ସାମ୍ନାରେ, ଟିକେ ଦେଖିଦିଅନ୍ତୁ, ଆମେ ଏବେ ଡରି ଯାଉଛି, ଏତେ ଲୋକ ଆସିଲା ବୋଲେ ଘରରୁ ବାହାରକୁ ତ କିଛି ଦେଖାଯାଉନାହାନ୍ତି। ତାପରେ ସରପଞ୍ଚ ଡାକିଲି, ଆମ ଗାଁ ଲୋକ ଭାଇମାନଙ୍କୁ ଡାକିଲି। ହେଲେ ସେମାନେ କହିଲେ ନାଇଁ ଭାଉଜ, କବାଟ ଖୋଲ, ଦେଖ ପୋଲିସ ଅଛି। କ'ଣ ପାଇଁ? ମୋର ପୁଅ କହୁଛି ସାର୍, ମା ମୁଁ କିଛି ତ କରିନି, କାହିଁକି ଆସିବ ବୋଲି ଏମିତି କହିଲେ। ଏବେ ମୁଁ ନ୍ୟାୟ ଚାହୁଁଛି ସାର୍। ଆମ ପୁଅକୁ ନିର୍ଦ୍ଦୋଷରେ ଫେରାଇ ଦିଅନ୍ତୁ ସାର୍। ମୋର ପୁଅ ନିର୍ଦ୍ଦୋଷ ସାର୍।
ଅଭିଯୁକ୍ତଙ୍କ ତାଲିକାରେ ନାଁ ନଥାଇ ମଧ୍ୟ ଜଣେ ନିରୀହ ଯୁବକଙ୍କୁ ଉଠାଇ ନେବା ତେଲେଙ୍ଗାନା ପୋଲିସର କାର୍ଯ୍ୟଶୈଳୀ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା, ଏହି ଗରିବ ଓ ନିରୀହ ପରିବାରକୁ କେବେ ଏବଂ କିପରି ମିଳୁଛି ନ୍ୟାୟ। Bureau report,